ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଜେଲ୍ ୱାର୍ଡ଼ରରେ ଟୋଟାଲ୍ 403 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିସାରିଛି ଏବଂ ଏହାର ଅନଲାଇନ୍ ଆବେଦନ ଆମର କାଲିଠାରୁ ଆରମ୍ଭ ହୋଇସାରିଛି। ତାମାନେ 14/10/2022ରୁ ଆରମ୍ଭ ହୋଇଛି ଏବଂ ଏହାର ଶେଷ ତାରିଖ 13/11/2022 ରଖାଯାଇଛି। ପାଖାପାଖି ମାସେ ସମୟ ଦେଉଛି ଆପଣଙ୍କୁ ଫର୍ମ ଆବେଦନ କରିବା ପାଇଁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି 403 ଗୋଟି ପୋଷ୍ଟର ଜେଲ୍ ୱାର୍ଡ଼ରର, ସେଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରଖାହେଇଛି, ହାଇଟ୍, ୱେଟ୍, ଚେଷ୍ଟ କେତେ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ରିଟିନ୍ କେମିତି କରାଯିବ, ସବୁ ଗୋଟି ଗୋଟି କରି ଡିଟେଲ୍ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରୁଛନ୍ତି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଯଦି ଆପଣ +2 ପାସ୍ କରୁଛନ୍ତି, ତେବେ ଏ ଫର୍ମକୁ ଆପଣମାନେ ଆବେଦନ କରିପାରିବେ। କିମ୍ବା +2ର ସମତୁଲ୍ୟ ବା ଇକ୍ୱିଭାଲେଣ୍ଟ ଏକ୍ଜାମ୍ ଯଦି ଆପଣମାନେ ଦେଇଛନ୍ତି, ତେବେ ମଧ୍ୟ ଏ ଫର୍ମକୁ ଆବେଦନ କରିପାରିବେ। ତେବେ ସେକେଣ୍ଡ ରହିଲା, ଦେଖନ୍ତୁ, ଏ ଯେଉଁ ପୋଷ୍ଟ ରହିବ, ଇଏ ଆମର ଇନିସିଆଲ୍ ଆପ୍ରେଣ୍ଟିସ୍ ରହିବ। ଆପଣଙ୍କ ଦରମା ପ୍ରଥମ ମାସ 13,300 ଦରମା ଆସିବ। ତେବେ ତାପରେ ପଏଣ୍ଟ କ'ଣ ଥିଲା? ତାପରେ ପଏଣ୍ଟ ଥିଲା ବୟସ। ଦେଖନ୍ତୁ, ବୟସରେ ଆପଣଙ୍କର ବୟସ 1 ଜାନୁଆରୀ 2022କୁ 18 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ବୟସ 18ରୁ 25 ବର୍ଷ ଅଛି 1 ଜାନୁଆରୀ 2022କୁ, ତେବେ ଏ ଫର୍ମକୁ ଆପଣମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହା କେବଳ UR category କଥା କହୁଛି। SC, ST, SEBC, women category ଯେଉଁ ଅଛି, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରଖାଯାଇଛି। ତାମାନେ ସେମାନେ 18ରୁ 30 ଯାଏଁ ଫର୍ମ ଆବେଦନ କରିପାରିବେ। ସବୁ କ୍ୟାଟେଗୋରୀର ଓମେନ୍ ପିଲା, SEBC, SC, ST ପିଲା, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରଖାଯାଇଛି। ସେମାନେ 30 ବର୍ଷ ଯାଏଁ ଫର୍ମ ଆବେଦନ କରିପାରିବେ। ତାପରେ ଦେଖିବା, ଏ ଯେଉଁ ଏକ୍ଜାମ୍ ଆମର କରାଯିବ, ରିଟିନ୍ କରାଯିବ, ତାହା କମ୍ପ୍ୟୁଟର ବେସ୍ଡ ବା CBR ବା କମ୍ପ୍ୟୁଟର ବେସ୍ଡ ହିଁ କରାଯିବ। ରିଟିନ୍ ଆମର OMR ସିଟ୍ରେ ହେବନି, କମ୍ପ୍ୟୁଟର ବେସ୍ଡ ହିଁ ରିକ୍ରୁଟମେଣ୍ଟ କରାଯିବ। ତେବେ ଦେଖନ୍ତୁ, ତା ତଳେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏ ଇମ୍ପୋର୍ଟାଣ୍ଟ ନୋଟିସ୍ଟି କ'ଣ ଦେଖନ୍ତୁ। ଏ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ସେ କହିଛି କେଉଁ ଜିଲ୍ଲା ପିଲା କେଉଁ ସର୍କଲରେ ଫର୍ମ ଆବେଦନ କରିପାରିବେ। ସେ ଏଠି କ୍ଲିଅରଲି କହୁଛି, ଯଦି ଆପଣମାନେ ଚୌଦ୍ୱାର ସର୍କଲରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏଇ ଯେଉଁ ଜିଲ୍ଲା ରହିଲା, ଏଇ ଜିଲ୍ଲାରେ ଆପଣମାନେ ଯଦି ନିଜ ନାଁକୁ ରେଜିଷ୍ଟ୍ରେସନ କରିଥିବେ, ତେବେ ଚୌଦ୍ୱାର ସର୍କଲରେ ଫର୍ମ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ସେ କ୍ଲିଅରଲି ଲେଖିଛି, "Interested candidate should apply as per the recruitment guideline for concerned circle where he oblique she has registered her name in employment exchange within the jurisdiction of circle where is recruitment is going to be conduct for before the date of submission." ତା ମାନେ ସେ କହିବା ପାଇଁ ଚାହୁଁଛି ଯେ ତମେ ନିଜର ନାଁକୁ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ରେଜିଷ୍ଟ୍ରେସନ କରିଥିବା କେଉଁଠି ନା ଯେଉଁ ଜିଲ୍ଲାରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସର୍କଲରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ସର୍କଲ ଅଣ୍ଡରରେ ଯଦି ନିଜ ନାଁକୁ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆପଣମାନେ ଫର୍ମକୁ ଆବେଦନ କରିପାରିବେ। ତେବେ ମୁଁ ଗୋଟେ କଥା କ୍ଲିୟର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ଆପଣ କଟକ ପିଲା ଅଛନ୍ତି, ତେବେ ଯଦି ଆପଣ ବାରିପଦା ସର୍କଲ ପାଇଁ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆବେଦନ କରିପାରିବେ ନାହିଁ। କାହିଁକି ନା ଆପଣ କଟକ ପିଲା, ଆପଣଙ୍କ ନାଁ ରେଜିଷ୍ଟ୍ରେସନ ମଧ୍ୟ କଟକରେ କରିଥିବେ କିମ୍ବା ଭୁବନେଶ୍ୱରରେ କରିଥିବେ। ତେବେ ମୟୂରଭଞ୍ଜ କିମ୍ବା ବାଲେଶ୍ୱର, ଭଦ୍ରକ, କେଉଁଝରରେ କରିନଥିବେ। ତେଣୁକରି ଆପଣମାନେ ବାରିପଦା ସର୍କଲ ପାଇଁ ଫର୍ମ ଆବେଦନ କରିପାରିବେ ନାହିଁ। ଯେଉଁ ସର୍କଲ ଅଣ୍ଡରରେ ଯେଉଁ ଜିଲ୍ଲା ଆସୁଛି, ସେଇ ଜିଲ୍ଲା ପିଲା ଯଦି ସେଇ ଜୁରିସନ୍ ଅଣ୍ଡରରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଥିବେ, ସେମାନେ ଫର୍ମ ଆବେଦନ କରିପାରିବେ। କ୍ଲିଅର ହେଲେ? ତେବେ ତାପରେ ଦେଖନ୍ତୁ, ତାପରେ ରହିଲା ଭ୍ୟାକେନ୍ସି। ଭ୍ୟାକେନ୍ସି କ୍ୟାଟେଗୋରୀ ୱାଇଜ୍ କେତେ କେଉଁ ସର୍କଲ ଅଣ୍ଡରରେ ଅଛି, ତାହା ମଧ୍ୟ କ୍ଲିଅରଲି ଦେଇଯାଇଛି। ଟୋଟାଲ୍ ଆମର 403 ଗୋଟି ପୋଷ୍ଟ ଅଛି। ସେଥିମଧ୍ୟରୁ ବାରିପଦା ସର୍କଲରେ 65ରେ, ବ୍ରହ୍ମପୁରରେ 102, ସମ୍ବଲପୁରରେ 82, କୋରାପୁଟରେ 60 ଏବଂ କଟକରେ 94, ଏମିତି ଟୋଟାଲ୍ 403 ଗୋଟି ପୋଷ୍ଟ ରଖାଯାଇଛି। ତେବେ ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫିରେ ଆପଣଙ୍କଠୁ କୌଣସି ଫି ନିଆଯିବନି, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଫ୍ରି ରହିଛି, ନିଶ୍ଚୟ ଏ ଫର୍ମକୁ ଆବେଦନ କରନ୍ତୁ। ତାପରେ ଆସିଲା plan of examination. Plan of examination ଦେଖନ୍ତୁ, ଦୁଇଟି ଷ୍ଟେଜ୍ରେ ଟୋଟାଲ୍ ଏକ୍ଜାମ୍ କରାଯିବ। ପ୍ରଥମଟା ହେଉଛି କ'ଣ ଆମର ରିଟିନ୍, ତାପରେ ଫିଜିକାଲ୍ କରାଯିବ। ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ରିଟିନ୍ କରାଯିବ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ଟୋଟାଲ୍ 120 ମିନିଟ୍ ବା 2 ଘଣ୍ଟା ସମୟ ମିଳିବ, 100 ମାର୍କ ରିଟିନ୍ କରାଯିବ। ତେବେ ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରଖାଯାଇଛି। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, 0.25 ମାଇନସ୍ ମାର୍କିଂ କରାଯିବ। ତାମାନେ ଚାରୋଟି କୋଶ୍ଚିନ୍ରେ ଗୋଟେ ମାର୍କ ମାଇନସ୍ କରାଯିବ। ତେବେ ଗୋଟେ କୋଶ୍ଚିନ୍ର ମାର୍କ ଗୋଟିଏ ରହିବ। ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣଙ୍କୁ 0.25 ମାର୍କ ମାଇନସ୍ କରାଯିବ। ତାପରେ ଆସିଲା ଫିଜିକାଲ। ଫିଜିକାଲ ଦେଖନ୍ତୁ, ସେମିତି କେବଳ କ୍ୱାଲିଫାଇଂ ନେଚର ରଖିଛି, କୌଣସି ମାର୍କ ନାହିଁ। କେବଳ ଯଦି ଆପଣ ପାସ୍ କରୁଛନ୍ତି, ତେବେ କେବଳ କ୍ୱାଲିଫାଇ ହେବେ, କୌଣସି ମାର୍କ ଦିଆଯିବ ନାହିଁ ଫିଜିକାଲରେ। ତେବେ ଏଥିରେ ମଧ୍ୟ ପୁରା ସିଲାବସ୍ ଦେଇଦେଇଛି, କେଉଁ କେଉଁ ସିଲାବସ୍ରୁ କ'ଣ କ'ଣ କୋଶ୍ଚିନ୍ ଆସିବ। ତାପରେ ମୁଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ଏଠି ଡିଟେଲ୍ ଆଲୋଚନା କରୁନାହିଁ। କେଉଁ କେଉଁ ସବଜେକ୍ଟରୁ କେତେ କେତେ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଡିଟେଲରେ ମୁଁ କହିଦେବି। ତେବେ ଦେଖନ୍ତୁ, ତାପରେ ଆସିଲା ଫିଜିକାଲ ମେଜରମେଣ୍ଟ। ଫିଜିକାଲ ମେଜରମେଣ୍ଟ ଦେଖନ୍ତୁ, ଆପଣମାନେ ଯଦି UR, SEBC men category ହୋଇଛନ୍ତି, ତେବେ ଆପଣଙ୍କ ହାଇଟ୍ 168 cm, ଓଜନ 55 କେଜି, ଛାତି ଅଣପ୍ରସାରିତ 79 cm, ପ୍ରସାରିତ 84 cm ହୋଇଥିବା ଆବଶ୍ୟକ ରହିଛି। ସେହିପରି ଯଦି ଆପଣମାନେ UR କିମ୍ବା SEBC women candidate ହେଇଛନ୍ତି, ଆପଣଙ୍କ ହାଇଟ୍ 158 cm, ଓଜନ 47 କିଲୋ 5 ହୋଇଥିବା ଆବଶ୍ୟକ ରହିଛି। ସେହିପରି SC ST main କ୍ୟାଟେଗୋରୀଙ୍କ height 163 cm, ଓଜନ 50 କେଜି, ଛାତି 76 cm ଓ ପ୍ରସାରିତ 81 cm ହୋଇଥିବା ଆବଶ୍ୟକ ରହିଛି। ସେହିପରି SC ST women କ୍ୟାଟେଗୋରୀଙ୍କ height 153 cm, ଓଜନ 45 କେଜି ହୋଇଥିବା ଆବଶ୍ୟକ ରହିଛି। ତେବେ ଦେଖନ୍ତୁ, ଫିଜିକାଲ ଟେଷ୍ଟରେ କ'ଣ କ'ଣ ରଖିଛି। ଦେଖନ୍ତୁ, ଫିଜିକାଲ ଟେଷ୍ଟରେ ଅଲ୍ କ୍ୟାଟେଗୋରୀ ମେନ୍ ପିଲାମାନଙ୍କର, ସବୁ ମେନ୍ ପିଲାମାନଙ୍କର ଅଲ୍ କ୍ୟାଟେଗୋରୀ 1.6 କିମି ରନିଂ 7 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଯଦି କମ୍ପ୍ଲିଟ୍ କରୁଛନ୍ତି, କ୍ୱାଲିଫାଏ ହେବେ। ଯଦି କମ୍ପ୍ଲିଟ୍ ନ କରିପାରିବେ, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଖିଲା ଓମେନ୍ କ୍ୟାଟେଗୋରୀ, ଅଲ୍ ଓମେନ୍ କ୍ୟାଟେଗୋରୀର 1600 ମିଟର ରନିଂ। 1600 ମିଟର ରନିଂ 9 ମିନିଟ୍ ରଖିଛି। ଯଦି 9 ମିନିଟ୍ ଭିତରେ ଆପଣ 1600 ମିଟର ରନିଂ କରୁଛନ୍ତି, ତେବେ ଆପଣ କ୍ୱାଲିଫାଏ ହେବେ। ତାପରେ ମେନ୍ କ୍ୟାଟେଗୋରୀ ମାନଙ୍କ ପାଇଁ ଲଙ୍ଗ ଜମ୍ପ ରଖିଛି 3.66 ବା 12 ଫୁଟ। 12 ଫୁଟକୁ ମଧ୍ୟ ତିନୋଟି ଚାନ୍ସ ଯଦି କ୍ଲିୟର କରିବେ, କ୍ୱାଲିଫାଏ। ଯଦି ତିନୋଟି ଚାନ୍ସ କ୍ଲିୟର ନ କରିପାରିଲେ, ତେବେ ଆପଣ ଡିସ୍କ୍ୱାଲିଫାଏ ହେବେ। ତାପରେ ଓମେନ୍ କ୍ୟାଟେଗୋରୀର ଲଙ୍ଗ ଜମ୍ପ ଅଛି 2.75, ମାନେ 9 ଫୁଟ। 9 ଫୁଟକୁ ମଧ୍ୟ ତିନୋଟି ଚାନ୍ସ ମିଳିବ। ତିନୋଟି ଚାନ୍ସ ଯଦି 9 ଫୁଟ କ୍ଲିୟର କରୁଛନ୍ତି, ତେବେ ଆପଣ କ୍ୱାଲିଫାଏ। ଯଦି କ୍ଲିୟର ନ କରିପାରିବେ, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତେବେ ଦେଖନ୍ତୁ, ଏଥିରେ ମଧ୍ୟ ଏନ୍ସିସିରେ ମାର୍କ ରହିଛି। ଏନ୍ସିସିରେ ଦେଖନ୍ତୁ, ବିରେ NCC ବି ସାର୍ଟିଫିକେଟ୍ ପାଇଁ ଗୋଟେ ମାର୍କ ଏବଂ ସି ସାର୍ଟିଫିକେଟ୍ ପାଇଁ 2 ମାର୍କ ରଖାଯାଇଛି। NCC ଏ ପାଇଁ କୌଣସି ମାର୍କ ରଖାଯାଇ ନାହିଁ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆଉ কোনো ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।